ବହୁତ ଦିନ ତଳର କଥା, ଆମେ ଟିଭିରେ ଦେଖିଥିଲୁ, ଉତ୍ତରପ୍ରଦେଶରେ ଗୋଟେ ଗୁପଚୁପ୍ ବାଲା ଗୁପଚୁପ୍ ବିକୁଛି। ଆଉ ଗୁପଚୁପ୍ ଖାଇବା ପାଇଁ ସାଧାରଣତଃ young boy and young girl ସେମାନେ ଭାରି ଉତ୍କଣ୍ଠାର ସହିତ ଗୁପଚୁପ୍ ଖାଆନ୍ତି। ସେ ଗୁପଚୁପ୍ ବିକାଳି ବାଲା ପାଖରେ ଗୋଟେ ଦିତାଲା କୋଠା ଥିଲା। ସେ କୋଠାରେ ଗୋଟେ ବାଲକୋନି ଥିଲା। ସେ ବାଲକୋନିରେ ଗୋଟେ ଲେଡ଼ିଜ୍ ଠିଆ ହେଇକି ସବୁବେଳେ ଦେଖେ, କେତେ ଲୋକ ଖାଉଛନ୍ତି ୟାଠୁ ଗୁପଚୁପ୍। ଥରେ କ'ଣ ହେଇଛି, ସେ ଦେଖିଲା ସେ ଗୁପଚୁପ୍ ବାଲା କ'ଣ ଯେତେବେଳେ ଟିକେ ଭିଡ଼ କମିଯାଇଥିଲା, ତାକୁ ଏକ ଲାଗିଲା। ସେ ଗଲା ସେ ଗଲା ସେ ଗଲା ଏକ କରିବା ପାଇଁ। ସେ ଏକ କରିବା ପାଇଁ ଗଲା, ସାଙ୍ଗରେ ଗୋଟେ ମଗ୍ ନେଇକିରି ଗଲା, ବୁଝିପାରୁଛ? ସେ ମଗ୍ରେ ଏକ କଲା। ଶୁଣ, ଆରେ ସତ କଥା ଏଇଟା ଟିଭିରେ ଆମେ ଦେଖିଛୁ। ସେ ହଳଦିଆ ହଳଦିଆ ଲୁଣିଆ ପାଣି ଆଣି ତା ଗୁପଚୁପ ପାଣିରେ ଢାଳିଦେଲା। ହଁ, ତାପରେ ଲୋକ ସବୁ ଦେଖିଲେ। ଏ ଦେଖିକି ସାଙ୍ଗେ ସାଙ୍ଗେ ଇନଫର୍ମ କଲା ଯେଉଁମାନେ ସବୁ ଖାଉଥିଲେ। ଜଣକୁ ହାତଟା ଡାକିଲା, ଦେଖ, ଇଏ ଏଇଆ କରୁଛି। ତାକୁ ପଚରାଗଲା, ବାଡ଼ାବାଡ଼ି କଲେ। ସେଇଦିନଠୁ ତାର ଗୁପଚୁପ ବିକା ବନ୍ଦ ହେଲା। ହେଲା, ତେଣୁ ଗୁପଚୁପ ଖାଇବା ଆଗରୁ ଗୁପଚୁପ ଖାଅ, କିନ୍ତୁ ଗୁପଚୁପ ପାଣି ଖାଅନି।
ଦେଖୁଛ, ସବୁବେଳେ ଶୁଖି ପୁରୀ ଆଉ କିଛି।
ଦ ନେ, ଏଇଟା ସତ କଥା ଝିଅ।